ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସଜ୍ଜନ ମଣ୍ଡଳୀ, ଅନେକ କିଛି ପୌରାଣିକ, ଐତିହାସିକ, ସାମାଜିକ ଗୁରୁତ୍ୱ ବହନ କରୁଥିବା ଏହି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିଟି ସାରା ଭାରତବର୍ଷ ପାଇଁ ଏକ ଅବିସ୍ମରଣୀୟ ଦିନ। ଏହି ଦିନ ବ୍ରହ୍ମାଙ୍କ ଦ୍ୱାରା ଏ ସୃଷ୍ଟିର ସର୍ଜନା ହୋଇଥିଲା। ଏହି ଦିନ ଭଗବାନ ରାଘବେନ୍ଦ୍ର ସରକାରଙ୍କର ରାଜ୍ୟାଭିଷେକ ହୋଇଥିଲା। ଏହି ଦିନ ଯୁଧିଷ୍ଠିର ମହାରାଜଙ୍କ ରାଜ୍ୟାଭିଷେକ ହୋଇଥିଲା। ଏହି ଦିନ ସନ୍ଥ ଝୁଲେଲାଲଙ୍କର ଜନ୍ମ ହୋଇଥିଲା। ଏହି ଦିନ ଆତ୍ମବିସ୍ମୃତ ହିନ୍ଦୁ ସମାଜକୁ ଏକ ନୂତନ ରାସ୍ତା ଦେଖାଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କର ଜନ୍ମ ହୋଇଥିଲା। ସଜ୍ଜନ ମଣ୍ଡଳୀ, ଏହି ଦିନର ଇତିହାସ ତଥା ପୌରାଣିକ ମହତ୍ତ୍ୱ କହିଲେ ଅନେକ ଅନେକ କଥା ଆସିବ, କିନ୍ତୁ ଆମେ ବର୍ତ୍ତମାନ ସମୟରେ ଏହି ଦିନର ଯେଉଁ ଗୁରୁତ୍ୱ ଅଛି, ଏ ଗୁରୁତ୍ୱକୁ ମନେ ରଖିବାକୁ ପଡ଼ିବ। ଏବେ ବି ଆମେ ପାଞ୍ଜି ଅନୁସାରେ ନିଜ ଘରର ଯାବତୀୟ କର୍ମ କରୁଥିଲା ବେଳେ ନୂଆ ବର୍ଷ କିନ୍ତୁ କ୍ୟାଲେଣ୍ଡର ଅନୁସାରେ ପାଳୁ। କାହିଁ କେଉଁ ଆବହମାନ କାଳରୁ ଆମର ଏଇ ଭାରତୀୟ କାଳଗଣନାକୁ ଗତ କିଛି ବର୍ଷର ଯେଉଁ ଗୁଲାମୀ ମାନସିକତା, ଏଇ ଗୁଲାମୀ ମାନସିକତା କାରଣରୁ ଭୁଲି ଯାଇକିରି ଆମେ ଚୈତ୍ର ଶୁକ୍ଳ ପ୍ରତିପଦା ଭଳି ପୁଣ୍ୟ ତିଥିକୁ ଛାଡ଼ି ଏଇ ଡିସେମ୍ବର 31ର ମଧ୍ୟରାତ୍ରିରେ ମଦ ଆଉ ମାଂସର ଯେଉଁ ଆସରରେ ସେଇଥିପାଇଁ ଆମେ ନୂଆବର୍ଷ ପାଳନ କରିଥାଉ। ସଜ୍ଜନ ମଣ୍ଡଳୀ, ଏବେ ସମୟ ଆସିଛି, ଭାରତୀୟ ସଂସ୍କୃତିର ଯେଉଁ ମହାନ ଗାଥା ଅଛି, ଏହା ଧୀରେ ଧୀରେ ଯୁବ ସମାଜ ହୃଦୟଙ୍ଗମ କଲାଣି। ଭଗବାନ ରାମଙ୍କର ଅଯୋଧ୍ୟାରେ ଭବ୍ୟ ଦିବ୍ୟ ମନ୍ଦିର ପରେ ଇଏ ଭାରତବର୍ଷ ତାର ପୁରୁଣା ଅସ୍ମିତାକୁ ମନେ ପକାଇବାକୁ ବସିଲାଣି। ଏହି ସମୟରେ ଆମେ ମଧ୍ୟ ସେଥିରେ ସାମିଲ ହେବା। ଚିନ୍ତା କରନ୍ତୁ, ଆମର ନୂଆବର୍ଷ ଥାଉ ଥାଉ ଅନ୍ୟଠାରୁ ମାଗି ଆଣିଥିବା ନୂଆବର୍ଷ କେତେ ଦିନ ପାଳନ କରିବା? ମା ନଥିଲେ ମାଉସୀ କଥା ଚିନ୍ତା କରାଯାଏ, ଆମର ତ ମା ଅଛି। ତେଣୁ ଆସନ୍ତୁ, ଏବେ ଏହି ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ଭାରତବର୍ଷର ଯୁବକ ତାର ସଂସ୍କୃତିକୁ, ତାର ସଭ୍ୟତାକୁ, ତାର ଯେଉଁ ପୁରୁଣା ଅସ୍ତିତ୍ୱକୁ, ଅସ୍ମିତାକୁ ମନେ ପକାଇବାକୁ ବସିଲାଣି, ସେତେବେଳେ ଆମେ ସେ ଜିରୋ ନାଇଟ୍ ମଦ ମାଂସର ମୋହ ଛାଡ଼ି ଆମର ଏଇ ଯେଉଁ ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଅଛି, ନୂଆବର୍ଷ ତିଥି ଅଛି, ତାକୁ ଭବ୍ୟ ଦିବ୍ୟ ଭାବରେ ମନ୍ଦିର ଯାଇ ସାତ୍ତ୍ୱିକ ଭାବରେ ପାଳନ କରିବା ଆଉ ପରବର୍ତ୍ତୀ ପିଢ଼ି ପାଖରେ ଏ ସନ୍ଦେଶକୁ ପହଞ୍ଚେଇବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।